ଗଜପତି ଷ୍ଟାଡିୟମ ସମ୍ମୁଖରେ ଉଠା ଦୋକାନୀଙ୍କ ଜବରଦଖଲ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ବେଆଇନ ଜବରଦଖଲ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଉଠା ଦୋକାନୀମାନଙ୍କ ଯୋଗୁଁ ଏହି ସମସ୍ୟା ବଢ଼ୁଥିବାର ଆଲୋଚନା ହେଉଛି। ପୂର୍ବରୁ ସହରର ବଜାର ଛକ, ମେଡିକାଲ ଛକ, ପୁରୁଣା ଫାୟାର ଷ୍ଟେସନ ଛକ, ଜଙ୍ଗମ ସାହି ଛକ, ପୁରୁଣା ଓ ନୂଆ ବସଷ୍ଟାଣ୍ଡ, ରାଜଦାଣ୍ଡ ଛକରେ ଉଠା ଦୋକାନୀଙ୍କ ଜବରଦଖଲ ଦେଖିବାକୁ ମିଳୁଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ତଥା କୋଭିଡ ମହାମାରୀ ସମୟରୁ ଗଜପତି ଷ୍ଟାଡିୟମ ସମ୍ମୁଖରେ ଉଠା ଦୋକାନୀଙ୍କ ଜବରଦଖଲ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏପରିକି ଷ୍ଟାଡିୟମର ପ୍ରବେଶ ପଥ ଓ ପାଚେରୀକୁ ଲାଗି ରହିଥିବା ଡ୍ରେନ୍ ଉପରେ ମାଛ, ମାଂସ, ଜଳଖିଆ, ଚାହା ଦୋକାନ ଆଦି ବହୁ ସଂଖ୍ୟାରେ ଖୋଲିଥିବାର ଦେଖିବାକୁ ମିଳିଛି। ବିଶେଷ କରି ମାଛ ମାଂସ ଦୋକାନୀମାନେ ବିକ୍ରୟ ଶେଷ ହେବା ପରେ ମାଛ କାତି, ମାଂସର ହାଡ଼ ସମେତ ଅନ୍ୟାନ୍ୟ ବର୍ଜ୍ୟବସ୍ତୁଗୁଡ଼ିକ ଗଜପତି ଷ୍ଟାଡିୟମ ଅଞ୍ଚଳରେ ପକାଇ ଦେଉଛନ୍ତି, ଯାହାଫଳରେ କି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ସୂଚନାଯୋଗ୍ୟ ଯେ ଗଜପତି ଷ୍ଟାଡିୟମ ହେଉଛି ଜିଲ୍ଲାର ଏକମାତ୍ର ପ୍ରମୁଖ ଖେଳ ପଡ଼ିଆ। ଏଠାରେ ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା, ଜିଲ୍ଲାସ୍ତରୀୟ ସରକାରୀ କାର୍ଯ୍ୟକ୍ରମ ଏବଂ କୌଣସି ବଡ଼ବଡ଼ିଆ ନେତା କିମ୍ବା ବାବୁମାନେ ହେଲିକପ୍ଟରରେ ଆସି ଓହ୍ଲାଇଥାନ୍ତି। ଏଭଳି ଏକ ପ୍ରମୁଖ ସ୍ଥାନର ପରିସରକୁ ଲାଗି ଉଠା ଦୋକାନୀଙ୍କ ଜବରଦଖଲ ପ୍ରଶାସନର କିପରି ଦୃଷ୍ଟିଗୋଚର ହେଉନି, ତାହାକୁ ନେଇ ସାଧାରଣରେ ନାନାଦି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।